ପାରଳାଖେମୁଣ୍ଡି ପୋଲିସ ଦ୍ବାରା ସ୍ଥାନୀୟ ଆଦର୍ଶ ଥାନା ପରିସରରେ ବରିଷ୍ଠ ନାଗରିକ ଓ କିନ୍ନରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗଜପତି ଏସପିଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଭୟ ବରିଷ୍ଠ ନାଗରିକ ଓ କିନ୍ନରମାନଙ୍କୁ ପୋଲିସ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଏକ ସ୍ବତନ୍ତ୍ର ପରିଚୟ ପତ୍ର ବା ଆଇଡି କାର୍ଡ ବଣ୍ଟନ କରାଯାଇଥିଲା, ଯାହାଦ୍ୱାରା ସେମାନେ ପୋଲିସ ସେବା ସହ ଅନ୍ୟାନ୍ୟ ସେବା ସୁବିଧାରେ ପାଇପାରିବେ ବୋଲି କହିଛନ୍ତି ଗଜପତି ଏସପି।
ଦେଖନ୍ତୁ, ଆମର ସିନିୟର ସିଟିଜେନ୍ ଯେଉଁ ଫୋରମ୍ ଅଛି, ଆମର ସିନିୟର ସିଟିଜେନ୍ ସେଲ୍ ତରଫରୁ କିଛି ଆଇ କାର୍ଡ଼ ରହିଯାଇଥିଲା। ଆଉ କଲେକ୍ଟର ସାର୍ଙ୍କର ଅନୁରୋଧ କ୍ରମେ ବି ଆମେ ଟ୍ରାନ୍ସଜେଣ୍ଡରଙ୍କର କିଛି ଆଇ କାର୍ଡ଼ କରିଥିଲୁ ଜଏଣ୍ଟଲି, ସେଗୁଡ଼ାକ ଥିଲା। ତେଣୁ ଆଜି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କ ହେଲ୍ଥ ଚେକଅପ୍ ପାଇଁ ବୋଲିକି ଏହି ଆୟୋଜନ କରାଯାଇଥିଲା। ଆମେ ଆଜି ସେମାନଙ୍କୁ ଆଇ କାର୍ଡ଼ ଦେଲୁ ଏବଂ ତା ସାଙ୍ଗେ ସାଙ୍ଗେ ଆମ ହେଲ୍ଥ ଚେକଅପ୍ର ଆୟୋଜନ କରାଯାଇଥିଲା। ସେମାନେ ଅବହେଳିତ ନ ହୁଅନ୍ତୁ ସିନିୟର ସିଟିଜେନ୍ ମାନେ, ଯେହେତୁ ସେମାନେ ପ୍ରାୟତଃ ପରିବାର ଠାରୁ ଏକା ରହୁଛନ୍ତି। କିଛି ଆବଶ୍ୟକ ପଡ଼ିଲେ ସେମାନେ ଆମର ନୋଡାଲ ଅଫିସର ସାଙ୍ଗେ କଣ୍ଟାକ୍ଟ କରିବେ ବା ସେଇ ଆଇ କାର୍ଡ଼ ଦେଖିକି ଅନ୍ୟମାନେ ଆମକୁ ଥାନାକୁ ଫୋନ୍ କଲେ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।